କୋଟପଡ଼ା ସହରରେ ବେଶ୍ ଧୁମଧାମରେ ଓ ନିଆରା ଢଙ୍ଗ ସହିତ ମହା ଆଡ଼ମ୍ବରରେ ପାଳନ ହେଉଛି ଦଶହରା ପୂଜା। କୋଟପଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମାଉଲି ଓ ମା ଦଣ୍ଟେଶ୍ୱରୀ। ଛତିଶଗଡ଼ ସହରରେ ଆବିର୍ଭୂତ ସହିତ ପୂଜା ପାଉଛନ୍ତି ମା। ଛତିଶଗଡ଼ରେ ଆବିର୍ଭାବ ହୋଇଥିଲେ, କିନ୍ତୁ ମା ମାଉଲି ବର୍ତ୍ତମାନ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟରେ ପୂଜା ପାଉଛନ୍ତି। ସେଥିପାଇଁ ତ କୁହାଯାଏ, ରାଜ୍ୟ ଦୁଇଟି କିନ୍ତୁ ମା ଗୋଟିଏ। ଭକ୍ତଙ୍କ ମଧ୍ୟରେ ବିଶ୍ୱାସ ରହିଛି, ମାଙ୍କ ପାଖକୁ ଯିଏ ବି ଆସିଛି, ଯାହା ବି କୃପା ଭିକ୍ଷା କରନ୍ତି, ଖାଲି ହାତରେ କେହି ଫେରନ୍ତି ନାହିଁ। ସେମାନଙ୍କର ମନସ୍କାମନା ନିଶ୍ଚୟ ପୂରଣ ହୁଏ। କୋଟପଡ଼ାରେ ରାଜା ରାଜୁତି ସମୟରୁ ସ୍ଥାପିତ ହୋଇ ରହିଛି ପ୍ରତ୍ୟକ୍ଷ ଦେବୀ ଶ୍ରୀ ଶ୍ରୀ କନକମଣି ମା ମାଉଲିଙ୍କ ଶକ୍ତିପୀଠ। ଏହି ପୀଠରେ ଦୂର ଦୂରାନ୍ତରୁ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ସହରରୁ ହୋଇଥାଏ ଭକ୍ତମାନଙ୍କ ସମାଗମ। ଭକ୍ତଙ୍କ ମନବାଞ୍ଛା ମଧ୍ୟ ପୂରଣ କରିଥାନ୍ତି କରୁଣାମୟୀ ମାଉଲି ମା। ପ୍ରତ୍ୟେକ ବର୍ଷ ରାଜା ରାଜୁତି ସମୟରୁ ପାରମ୍ପରିକ ବିଧି ବିଧାନ ଅନୁସାରେ ଚଳିତ ବର୍ଷ ମାଙ୍କ ଆଜ୍ଞାମାଳ ମିଳିବା ପରଠାରୁ ନବରାତ୍ରିଠାରୁ ପ୍ରାରମ୍ଭ ହୋଇଛି ମାଙ୍କ ଶାରଦୀୟ ଦଶହରା ପାର୍ବଣ। ମାଙ୍କ କୃପାରୁ ସମସ୍ତ କୋଟପଡ଼ା ସହରବାସୀ ସଦାସର୍ବଦା ଭଲରେ ଥାନ୍ତି। ମା ମଧ୍ୟ ସେମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ଶେଷରେ ମା ଦଶହରା ଦିନ ସହର ପରିକ୍ରମା କରି ସମସ୍ତ ଭଗିନୀମାନଙ୍କ ସହିତ ବିଭିନ୍ନ ଲାଠି ଭଗବାନ ସହ ଦଶହରା ଭଟା ଯାଇଥାନ୍ତି। ପୂଜାର୍ଚ୍ଚନା ପରେ ମା ଫେରିଆସନ୍ତି ସ୍ୱୟଂକୋଡ଼ିଆକୁ। 9 ଦିନ ଧରି ପାରମ୍ପରିକ ବାଦ୍ୟ ଏବଂ ପଟୁଆର ନାଚ ସହ ଭକ୍ତଙ୍କୁ ସାଥିରେ ନେଇ ଘୋଡ଼ା ଆହରଣ କରି ସନ୍ଧ୍ୟା ସମୟରେ ମା ନିଜ ପୀଠ ଛାଡ଼ି ନିଜ ଭଉଣୀ ଶୀତଳା ଠାକୁରାଣୀଙ୍କ ପୀଠକୁ ଯାଇଥାନ୍ତି। ସେଠାରୁ ମଧ୍ୟରାତ୍ରିରେ ନିଜ ପୀଠକୁ ଅବତରଣ କରିବା ପରେ ପ୍ରାରମ୍ଭ ହୋଇଥାଏ ତନ୍ତ୍ରବିଧିତ ପୂଜାର୍ଚ୍ଚନା। ମାଉଲି ମାଙ୍କ ପୀଠ ନବରାତ୍ରିଠାରୁ ଭକ୍ତଙ୍କ ସମାଗମରେ ଚଳଚଞ୍ଚଳ ହୋଇ ଉଠିଥାଏ। ସହର ଦିବ୍ୟ ଆଲୋକରେ ଆଲୋକିତ ହୋଇଥାଏ ଓ ମୁଖରିତ ମଧ୍ୟ ହୋଇ ଉଠିଥାଏ। ବିଭିନ୍ନ ସାଂସ୍କୃତିକ ନୃତ୍ୟ, ଭଜନ, ସଙ୍ଗୀତର ମନ୍ଦିର ବେଢ଼ା ନିକଟରେ ଜମିଥାଏ ମନୋରଞ୍ଜନର ଆସର। ବିଜୟା ଦଶମୀ ଦିନ ହଜାର ହଜାର ଭକ୍ତଙ୍କ ସହ ବାଜା ପଟୁଆର ନେଇ ମା ଅବତରଣ କରନ୍ତି କୋଟପଡ଼ାସ୍ଥିତ ଦଶହରା ପଡ଼ିଆଠାରେ। ସେଠାରେ ମାଙ୍କର ହୋମ ଯଜ୍ଞ ଜାରି ରହିଥିବା ସମୟରେ ରାବଣ ପୋଡ଼ି ଓ ଆତିଶବାଜି ମଧ୍ୟ ଦେଖିବାକୁ ମିଳିଥାଏ। ପୂଜା ସମ୍ପନ୍ନ ହେବା ପରେ ମଧ୍ୟରାତ୍ରିରେ ମନ୍ଦିର ଫେରିବା ପରେ କୋଟପଡ଼ା ସହରବାସୀଙ୍କ ସହ ମା ନୂଆ ଖାଇଥାନ୍ତି। ଶୀତୁଆ ପରିବେଶ ମଧ୍ୟରେ କନକମଣି ମାଉଲିଙ୍କ ଦଶହରା ପର୍ବଣ ଭରିଦିଏ ପ୍ରତ୍ୟେକଙ୍କ ବ୍ୟସ୍ତ ଓ କ୍ଳାନ୍ତ ଜୀବନରେ ଆଶା। ବିଶେଷଜ୍ଞଙ୍କ ମତରେ ଦଶହରା ଦିନ ପର୍ଯ୍ୟନ୍ତ ମା ଆସନ୍ତି ସମସ୍ତଙ୍କ ଦୁଃଖ ହରଣ କରିବା ପାଇଁ। ଏହି ଦଶହରା ସମୟଟି ଅଞ୍ଚଳବାସୀଙ୍କୁ ବେଶ୍ ଖୁସି ଦେଇଥାଏ, ତତ୍ସଙ୍ଗେ ସଙ୍ଗେ ବଞ୍ଚିବା ପାଇଁ ନୂଆ ଆଶା ଉଦ୍ଦୀପନା ଦେଇଥାଏ ଏହି ପାର୍ବଣ ଋତୁ।
ମାଙ୍କର ପ୍ରଥମ ଦିନ ପୂଜା ହୁଏ 10 ଦିନ। ପ୍ରଥମ ଚଣ୍ଡୀ ପୂଜା ପାତି ନୀତି ନିୟମରେ ହେବାର ଅଛି। ମାଙ୍କ ପୂଜା କୋଉଠା ଅନନ୍ୟ, ଭଲ ଧୁମଧାମରେ ଚାଲିଛି ପୂଜା ବି ଭଲ ଅଛି। ମୁଁ ଦୈନିକ ପୂଜାରୀ ଆଉ ସବୁ ଯାକ ମୁଁ ଦେଖିଛି। ସମସ୍ତ ଗୋଟେ ମୋର ନଜର ଥାଏ, କମିଟି ଗୋଟେ ଥାଏ, ପୂଜାରୀ ମାନେ ଥାଏ, ସମସ୍ତଙ୍କୁ ସମ୍ଭାଳିକରି ମୁଁ କାମ ଚଳେଇ ଚଳେଇ ନେଉଛି। ଆଉ ପ୍ରତ୍ୟେକ ମନ୍ଦିର, ଭୈରବ ମନ୍ଦିରରେ ଦୀପ ବସିଛି, ମା ଶୀତଳା ମନ୍ଦିରରେ ବସିଛି। ଘୋଡ଼ା ଯେଉଁ ଘୋଡ଼ାବାଲା ଅଛି, ତାଙ୍କର ଘରେ ରାଉଡ଼ ଦେବତା ହିସାବରେ ତାଙ୍କର ମଖନ ଦୀପ ବଲୁଛି। ଯୋଗୀ ବସିଛି ଅଖଣ୍ଡ ଦୀପରେ। ଆଉ କଙ୍କାଳୀ ମାଙ୍କ ମଧ୍ୟ ଦୀପ ବସେ, ଦୁଆର ସମୟରେ ମଧ୍ୟ ବସେ। 9 ଦିନ ଯାକ ସବୁ ମନ୍ଦିର ଦେବାଦେବୀ, ସବୁ ପାର୍ଶ୍ୱ ଦେବାଦେବୀ ସମସ୍ତ ପୂଜା ଚାଲି ଆସିଛି।
ଆଉ ଦଶହରା ଦିନ?
ଦଶହରା ଦିନେ ମାଆଙ୍କର ପୂର୍ଣ୍ଣାବତୀ ହେଲା ଉତ୍ତାରେ ତାର ଗୁପ୍ତ ଯୋଉ ପୂଜା ଯାହା ଅଛି, ସେଇଟା ଗୁପ୍ତରେ ହେବ। ଆଉ ମା ବିଜୟ ଦଶମୀ ଦିନ ପୂର୍ଣ୍ଣାବତୀ ହେଲେ ଆମ ପୂଜାରୀ ଘରେ ସେ ମହାଦୀପ ନେଇକି ଘରେ ଯେତେବେଳେ ଆମ ଘରେ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ରଙ୍ଗ ମାଟି ଆରକା ଲିପା ଲିପି ହେଇକି ଦୀପ ରଖି ସାଙ୍ଗେ ସାଙ୍ଗେ ପାଣି ଆଣିକି ତାଙ୍କ ପାଇଁ ଆଉ ନୂଆ ଖାଇବା ପାଇଁ ଭୋଗ ଆରକା ରନ୍ଧା ହେଉଛି। ରନ୍ଧା ହେଇକି ଆଉ ମାଆଙ୍କୁ ରାତିରେ ଯେତେବେଳେ ଦଶହରା ବିଜୟ ଦଶମୀ କରିବେ, ସେଠି ଅପରାଜିତା ପୂଜା ହେରିକା ଯାହା ଦଶହରା ପଡ଼ିଆରେ ହୁଏ। ନାଚ ଗୀତ ଗୋବିନ୍ଦ ସବୁ ପଟୁଆର ସାଙ୍ଗରେ ବାହାରିକି ଆଉ କିଛି ଆସିଲେ ଆମର ଯେତିକି ପିଲାମାନେ ଯାହା ଦେହ ଖରାପ ଅଛି, ସମସ୍ତଙ୍କୁ ବିକ୍ରି ଯେଉଁ କରୁଛନ୍ତି, ମା ଦଶହରା ପଡ଼ିଆରୁ ମନ୍ଦିରକୁ ଯେତେବେଳେ ପ୍ରବେଶ କରେ, ସମସ୍ତଙ୍କୁ ନୂଆ।
ଖାଇବା ପାଇଁ ତାଙ୍କୁ ସୁଯୋଗ ଦେବୁ।
ମୁଁ ମୋର ଜନ୍ମ କରଣ ସାହିରେ। ମୁଁ ପିଲାଠୁ ଦେଖି ଆସୁଛି ମା ମାଉଲିଙ୍କର ଦଶହରା ପର୍ବ ମହା ଆଡ଼ମ୍ବରରେ ପାଳନ ହୁଏ। ପ୍ରଥମ ଦିନ ଆମର ଲାଠି, ମାଉଲି ଲାଠିକୁ ନିଆଯାଏ ଇଏ ଚମ୍ପାଘାଟକୁ। ସେଠି ଘାଟରେ ଲାଠିକୁ ଧୁଆ ହେଇକିରି ଆଣିକିରି ସନ୍ଧ୍ୟାବେଳେ ଲାଠି ବସେ। ତାପରେ ନାନା ପ୍ରକାର ଆମର ଦେବୀମାନଙ୍କୁ ସବୁ ଇଏ କରି ଆଣିକିରି ମାଉଲି ମନ୍ଦିରରେ ଘଟ ସ୍ଥାପନ ହୁଏ। ସେଦିନ ରାତିରୁ ହୋମ ଯଜ୍ଞ ହେଇକିରି 9 ଦିନ ପର୍ଯ୍ୟନ୍ତ ମାଆଙ୍କର ଦଶହରା ପର୍ବ ମହା ଆଡ଼ମ୍ବରରେ ପାଳନ ହୁଏ। ପ୍ରତିଦିନ ସନ୍ଧ୍ୟାରେ ମାଉଲି ଘୋଡ଼ା ବାହାରି ଏଠାରୁ ନାଟ କୀର୍ତ୍ତନ ସବୁ ହେଇକିରି ପୁରା ଠାକୁରାଣୀ ଗୁଡ଼ି ଆଉ ଚମ୍ପା ଘାଟ, ଇଆଡ଼େ ବେଲମା ସାହି ଘାଟ ପର୍ଯ୍ୟନ୍ତ ଯାଇକିରି ସବୁ ଶୋଭାଯାତ୍ରାରେ ଯାଇକିରି ମାଆଙ୍କୁ ଇଏ କରି ଆସନ୍ତି। ଫେର ରାତି ହୋମ ଯଜ୍ଞ ହୁଏ। ଏମିତି ଗୋଟେ 8 ଦିନ ପର୍ଯ୍ୟନ୍ତ ତାପରେ ହୁଏ। 8 ଦିନ ଅଷ୍ଟମୀ ପୂଜା ହୁଏ।
ଠିକ୍ ଅଛି।
ତାପରେ
ଆଜ୍ଞା, ଏ ଯେଉଁ ଇତିହାସ, ଆମର ଯେଉଁ ମନ୍ଦିର ପୂଜା ପଦ୍ଧତି ଅଛି, ଏଟା କେତେ ବର୍ଷ ହେଲା ଚାଲିଛି ଏଇଟା?
ଏଇଟା ବହୁତ ବର୍ଷ ତଳର କଥା। ମୋତେ ବର୍ତ୍ତମାନ 70 ବର୍ଷ। ଏଇଟା ମୋର ବାପା, ଜେଜେ ବାପା ମାନଙ୍କ ବୟସରୁ ଚାଲି ଆସିଛି।
ତ ମାଙ୍କ ସେଟା କ'ଣ ଅଛି ଇତିହାସ?
ଏଇଟା ଛତିଶଗଡ଼ ମହାରାଜା ଆଉ ଜୟପୁର ମହାରାଜାଙ୍କର ଇଏରେ ଏଇଟା ହେଇଥିଲା। ସେଇଠୁ ଏଇ ମାତା ଆସିକିରି ଏଇଠି ପୂଜା ପାଉଛନ୍ତି। ଦନ୍ତେଶ୍ୱରୀ ମଧ୍ୟ ପୂଜା ପାଉଛନ୍ତି ଜଗଦଲପୁରରେ। ଏଇଠି ମା ମାଉଲି ପୂଜା ପାଉଛନ୍ତି। ସେ ରଜାଙ୍କର ହିସାବରେ ଏଇଟା ଜୟପୁର ମହାରାଜାଙ୍କର ଇଏରେ ଏଇ ମନ୍ଦିର ପ୍ରତିଷ୍ଠା ହେଇଥିଲା।
ହେଲେ ଜଗଦଲପୁରର ପରମ୍ପରା ଓ ଓଡ଼ିଶା ପରମ୍ପରା ସମାନ ନା ଅଲଗା କିଛି ଅଛି?
ପ୍ରାୟ ସମାନ। ହଁ, ସେଠି ଟିକେ ଅଲଗା 16। ହଁ, ସେଇଠି ହେଉଛି, ଏଠି ନାହିଁ ସେଇ ପୂଜା, ଏଠି ଅନ୍ୟ ପୂଜା ହେଉଛି। କିନ୍ତୁ ଛତିଶଗଡ଼ ଆଉ ଏଇଟାର ବହୁତ ସମ୍ପର୍କ ଅଛି। ଲୋକଙ୍କର ମିଳାମିଶା ମଧ୍ୟ ସେମିତି ଭଲ ରହୁଛି।
ଠିକ୍ ଅଛି।
ମାଉଲିଙ୍କର ଏହି ପ୍ରତ୍ୟକ୍ଷ ପୀଠରେ ମା ମାଉଲିଙ୍କର ଶାରଦୀୟ ଘଟୋତ୍ସବ ବା ଦଶହରା ପର୍ବ 10 ଦିନ ଧରି ଆଡ଼ମ୍ବରର ସହିତ ଏଠାରେ ପାଳନ କରାଯାଇଥାଏ। ଏଠାରେ ତିନି ପ୍ରକାରର ପୂଜା, ତନ୍ତ୍ର, ମନ୍ତ୍ର, ଯନ୍ତ୍ରର ପୂଜା ହୋଇଥାଏ। ମାଙ୍କର ପ୍ରତ୍ୟେକଟି ପୂଜା ବହୁତ ନୀତିକାନ୍ତିର ସହିତ କରାଯାଇଥାଏ। ତା ସହିତ ପ୍ରତ୍ୟେକ ଦିନ ମାଙ୍କର ଶୃଙ୍ଗାର ହୋଇଥାଏ, ମାଙ୍କର ପୂଜା ହୋଇଥାଏ, ଆଳତି ହୋଇଥାଏ, ମାଙ୍କୁ ଭୋଗ ଲାଗିଥାଏ। ପୁଣି ପ୍ରଥମ ଦିନ, ଅଷ୍ଟମ ଦିନ ଏବଂ ଦଶହରା ଦିନ, ଏହି 3 ଦିନରେ ମାଙ୍କର ବହୁତ ଭଲ ଭାବରେ ପୂଜାର୍ଚ୍ଚନା ହୋଇଥାଏ ଏବଂ ସେହି ପୂଜାର ଯେଉଁ ବିଧିଟା ରହିଛି, ତାହା ବହୁତ ଲମ୍ବା ମଧ୍ୟ ହୋଇଥାଏ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସମସ୍ତ ଭକ୍ତବୃନ୍ଦ ଏଠାରେ ନିଜର ନିଷ୍ପାପ କାମନାର ସହିତ ଏଠାରେ ସମୟ ଦେଇଥାନ୍ତି। କେବଳ କୋଟପାଡ଼ ନୁହଁ, କୋଟପାଡ଼ ଆଖପାଖ ଅଞ୍ଚଳ ନୁହଁ, ବିଭିନ୍ନ ରାଜ୍ୟରୁ ଭକ୍ତବୃନ୍ଦଙ୍କର ଏଠାରେ ସମାଗମ ହେଉଛି ଏବଂ ସମସ୍ତେ ମାଙ୍କର କୃପା ଲାଭ କରୁଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମା ଘୋଡ଼ା ଆରୋହଣ କରିକରି ନିଜ ଭଗ୍ନୀ ବା ବାନ୍ଧବୀ ଶୀତଳା ମାଙ୍କ ପାଖକୁ ଯାଇଥାନ୍ତି। ସେଠାରୁ ପୁଣି ଚମ୍ପାଘାଟକୁ ଯାଇ ଦୁଇ ବାନ୍ଧବୀ ଫେରି ଆସନ୍ତି। ଫେରି ଆସିଲା ପରେ ମାଙ୍କର ତନ୍ତ୍ରୋକ୍ତ ହୋମ ବା ଯଜ୍ଞ ଅନୁଷ୍ଠିତ ହୋଇଥାଏ ଏବଂ ତାପରେ ମାଙ୍କୁ ପୁଣି ଭୋଗରାଗ ଲାଗିଥାଏ ଏବଂ ମାଙ୍କୁ ତାପରେ ଶୟନ କରିବାକୁ ଦିଆଯାଇଥାଏ। ଏହିଭଳି ଭାବରେ 10 ଦିନର ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ଆଜି ଅଷ୍ଟମୀ ରହିଥିବା ହେତୁ ସନ୍ଧ୍ୟା ସମୟରେ ଆଜି ଅଷ୍ଟମୀ ଲାଗିଯାଉଥିବା ହେତୁ ଆଡ଼ମ୍ବରର ସହିତ ଅଷ୍ଟମୀ ପୂଜା ହେବାକୁ ଯାଉଅଛି ଏବଂ ସମସ୍ତ ମାଙ୍କର ଦେବାଦେବୀ ଯେତେ ସାଙ୍ଗସାଥି ପାର୍ଶ୍ୱ ଦେବତା ଅଛନ୍ତି, ସେମାନଙ୍କ ପାଖକୁ କାଲି ନିୟତା ବା ନିମନ୍ତ୍ରଣ ପଠାଯାଇଅଛି ଏବଂ ସମସ୍ତଙ୍କୁ ପୁଣି ଥରେ ଭେଟ କରିବା ପାଇଁ, ଦଶହରା ଦିନ ବିଜୟା ଦଶମୀ ପାଳନ କରିବା ପାଇଁ ବୋଲି ମା ମନ୍ଦିରରୁ ବାହାରିକିରି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତବୃନ୍ଦଙ୍କୁ ନିଜର କରୁଣା, ନିଜର କୃପା ପ୍ରଦାନ କରିବା ପାଇଁ ମନ୍ଦିରରୁ ବାହାରିକିରି ସଡ଼କରେ ଯାତ୍ରା କରି ଆମର ଦଶହରା ଭଟ୍ଟା ବା ଦଶହରା ପଡ଼ିଆଠାରେ ଯାଇ ପୂଜା ପାଇବାର ପ୍ରାବଧାନ ରହିଛି।
କୋଟପଡ଼ାରୁ ବିଜୟ ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।